ଦର୍ଶକ ବନ୍ଧୁ, ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ ମହାରାଜା ୟଦବିନ୍ଦ୍ର ସିଂ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ଏଲିମିନେଟର ମ୍ୟାଚ୍ରେ ଆଇପିଏଲ୍ର ଦୁଇଟି ବିପଦପୂର୍ଣ୍ଣ ଦଳ ଗୁଜୁରାଟ ଟାଇଟନ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଥିଲେ। କୋଟି କୋଟି କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ପୁରା ଷ୍ଟାଡିୟମ ଦର୍ଶକଙ୍କ ସହିତ ଭରପୁର ଥିଲା। ବନ୍ଧୁଗଣ, ସମସ୍ତଙ୍କ ନଜର ମୁମ୍ବାଇ ଦଳ ଉପରେ ଥିଲା କି ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟକୁ ପରାସ୍ତ କରି କ୍ୱାଲିଫାୟରରେ ପହଞ୍ଚି ପାରିବ କି ନାହିଁ। ଏହି ମ୍ୟାଚ୍ରେ ଯେତେବେଳେ ଟସ୍ ହୋଇଥିଲା, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ଗୁଜୁରାଟ ଦଳକୁ ଏହି ମ୍ୟାଚ୍ରେ ବୋଲିଂ କରିବାର ସୁଯୋଗ ମିଳିଥିଲା। ରୋହିତ ଶର୍ମାଙ୍କ ସହିତ ଜନି ବେରିଷ୍ଟୋଙ୍କ ବିପଜ୍ଜନକ ଯୋଡ଼ି ମୁମ୍ବାଇ ପାଇଁ ବ୍ୟାଟିଂ ଆରମ୍ଭ କରିବାକୁ ପଡ଼ିଆକୁ ଆସିଥିଲେ। ଦର୍ଶକ ବନ୍ଧୁ, ପଡ଼ିଆକୁ ଆସିବା କ୍ଷଣି ଉଭୟ ବ୍ୟାଟ୍ସମ୍ୟାନ୍ ଚୌକା ଛକାର ବର୍ଷା ଆରମ୍ଭ କରିଥିଲେ। ବିଶେଷ କରି ଜନି ବେରିଷ୍ଟୋ ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରୁଥିଲେ। ତାଙ୍କ ସାଥ ଦେଇ ରୋହିତ ଶର୍ମା ମଧ୍ୟ ଆଜି ଚମତ୍କାର ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଉଭୟ ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରି ପାୱାର ପ୍ଲେ ଭିତରେ ପ୍ରାୟ 75 ରନ୍ ସଂଗ୍ରହ କରିସାରିଥିଲେ। ଏହାପରେ ଜନି ବେରିଷ୍ଟୋ 22ଟି ବଲ୍ ଖେଳି ତିନୋଟି ଛକା ଏବଂ ଚାରୋଟି ଚୌକା ମାରିବା ସହିତ 47 ରନ୍ କରିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ସେପଟେ ରୋହିତ ଶର୍ମାଙ୍କ ସାଥ ଦେବା ପାଇଁ ସୂର୍ଯ୍ୟକୁମାର ଯାଦବ ଆସିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଦ୍ରୁତ ଗତିରେ ବ୍ୟାଟିଂ ଆରମ୍ଭ କରିଥିଲେ। ଦେଖୁ ଦେଖୁ ରୋହିତ ଶର୍ମା ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରଣ କରିସାରିଥିଲେ। ତାଙ୍କର ସାଥ ଦେଇ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚୌକା ଛକାର ବର୍ଷା ଆରମ୍ଭ କରିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଆଜି ବିଶେଷ କିଛି କରିପାରିନଥିଲେ ଏବଂ ସେ 20ଟି ବଲ୍ରେ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରି 33 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ରୋହିତ ଶର୍ମାଙ୍କ ସାଥ ଦେବା ପାଇଁ ତିଲକ ବର୍ମା ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଏହା ମଧ୍ୟରେ ରୋହିତ ଶର୍ମା ମଧ୍ୟ 50ଟି ବଲ୍ ଖେଳି ଚାରୋଟି ଛକା, ନଅଟି ଚୌକା ସହାୟତାରେ 81 ରନ୍ର ଏକ ଚମତ୍କାର ପାରି ଖେଳିବା ପରେ ପାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ତିଲକ ବର୍ମା ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଚମତ୍କାର ମଧ୍ୟ ବ୍ୟାଟିଂ କରିଥିଲେ ଏବଂ ଏକ ଭଲ ଫିନିସିଂ ଟଚ୍ ଦେଇଥିଲେ। ତିଲକ ବର୍ମା 11ଟି ବଲ୍ରେ ତିନୋଟି ଛକା ସହାୟତାରେ 25 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନଅଟି ବଲ୍ରେ ତିନୋଟି ଛକା ମାରି 22 ରନ୍ ସଂଗ୍ରହ କରି ଆଜି not out ରହିଥିଲେ ଏବଂ ନମନ ଧୀର ମଧ୍ୟ ଛଅଟି ବଲ୍ରେ ଗୋଟିଏ ଛକା ସହାୟତାରେ 9 ରନ୍ ସଂଗ୍ରହ କରିଥିଲେ। ସମସ୍ତ ବ୍ୟାଟ୍ସମ୍ୟାନଙ୍କ ଚମତ୍କାର ବ୍ୟାଟିଂ ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭର ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଥିଲା ଏବଂ ଗୁଜୁରାଟ ଟାଇଟନ ଦଳ ପାଇଁ ପ୍ରସିଦ୍ଧ କ୍ରିଷ୍ଣା, ସାଇ କିଶୋର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମହମ୍ମଦ ସିରାଜ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଜୁରାଟ ଟାଇଟନ ପାଖରେ 229 ରନ୍ର ଏକ ବଡ଼ ଲକ୍ଷ୍ୟ ଚେଜ୍ କରିବାକୁ ବାକି ଥିଲା। ତେବେ ଗୁଜୁରାଟ ପାଇଁ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ପ୍ରଥମରୁ ହିଁ ଶୁଭମନ ଗିଲ୍ଙ୍କ ଆକାରରେ ୱିକେଟ୍ ଗୁଜୁରାଟ ଟାଇଟନକୁ ଝଟକା ଲାଗିଥିଲା। ଶୁଭମନ ଗିଲ୍ ମାତ୍ର 1 ରନ୍ କରିଥିବା ବେଳେ ଟ୍ରେଣ୍ଟ ବୋଲ୍ଟଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ସାଇ ସୁଦର୍ଶନଙ୍କ ସାଥ ଦେବା ପାଇଁ କୁଶଲ ମେଣ୍ଡିସ୍ ଆଜି ପଡ଼ିଆକୁ ଓହ୍ଲାଇଥିଲେ। ଗୁଜୁରାଟର ମଧ୍ୟ ଆଜି ପାୱାର ପ୍ଲେ ଭଲ ଥିଲା। ଗୁଜୁରାଟ ଟାଇଟନ ପାୱାର ପ୍ଲେ ମଧ୍ୟରେ 60ରୁ ଅଧିକ ରନ୍ ସଂଗ୍ରହ କରିସାରିଥିଲା। କିନ୍ତୁ ଏହାପରେ କୁଶଲ ମେଣ୍ଡିସ୍ 10ଟି ବଲ୍ରେ 20 ରନ୍ କରିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏହାପରେ ସାଇ ସୁଦର୍ଶନଙ୍କ ସାଥ ଦେବା ପାଇଁ ୱାଶିଂଟନ ସୁନ୍ଦର ପଡ଼ିଆକୁ ଆସିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଆଜି ଚମତ୍କାର ଅଙ୍ଗରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳୁଥିଲା। ପ୍ରତି ମ୍ୟାଚ୍ ପରି ସାଇ ସୁଦର୍ଶନ ଆଜି ମଧ୍ୟ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସାଇ ସୁଦର୍ଶନ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିସାରିଥିଲେ ଏବଂ ତାଙ୍କର ସାଥ ଦେଇ ୱାଶିଂଟନ ସୁନ୍ଦର ମଧ୍ୟ ଅନ୍ୟପଟରେ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ ଆଜି 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। କିନ୍ତୁ 14ତମ ଓଭରରେ ଜସପ୍ରୀତ ବୁମରା ୱାଶିଂଟନ ସୁନ୍ଦରକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ୱାଶିଂଟନ ସୁନ୍ଦର 24 ବଲ୍ରେ ତିନୋଟି ଛକା, ପାଞ୍ଚଟି ଚୌକା ସହାୟତାରେ 48 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ପଟେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା, କିନ୍ତୁ ଅନ୍ୟପଟେ ସାଇ ସୁଦର୍ଶନ ଏକୁଟିଆ ଟିମ୍ ପାଇଁ ଲଢୁଥିଲେ ଏବଂ ସାଇ ସୁଦର୍ଶନ ଶେଷରେ 49ଟି ବଲ୍ରେ 10ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 80 ରନ୍ ସଂଗ୍ରହ କରିବା। ଗୋଟିଏ ପଟେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା, କିନ୍ତୁ ଅନ୍ୟପଟେ ସାଇ ସୁଦର୍ଶନ ଏକୁଟିଆ ଟିମ୍ ପାଇଁ ଲଢୁଥିଲେ ଏବଂ ସାଇ ସୁଦର୍ଶନ ଶେଷରେ 49ଟି ବଲ୍ରେ 10ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 80 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ରଦରଫୋର୍ଡ ଆସି ମଧ୍ୟ ଚମତ୍କାର ବାଉଣ୍ଡ୍ରି ସଟ୍ ଖେଳିଥିଲେ, କିନ୍ତୁ ସେ ମଧ୍ୟ 15ଟି ବଲ୍ରେ 24 ରନ୍ ଖେଳି ପାଭିଲିୟନକୁ ଫେରି ଯାଇଥିଲେ ଏବଂ ଶେଷ ଓଭରରେ ଜିତିବା
ଗୁଜୁରାଟକୁ ଦରକାର ଥିଲା 24 ରନ୍।
ରାହୁଲ ତେୱତିଆ ଏବଂ ଶାହରୁଖ ଖାନ ବ୍ୟାଟିଂ କରୁଥିଲେ, କିନ୍ତୁ ଶେଷ ଓଭରରେ ମୁମ୍ବାଇର ଚମତ୍କାର ବୋଲିଂ ପାଇଁ ମୁମ୍ବାଇ ଏହି ମ୍ୟାଚକୁ ଜିତି ନେଇଥିଲା। ତେବେ ଗୁଜୁରାଟ ଟାଇଟନ ବର୍ତ୍ତମାନ ଏହି ମ୍ୟାଚକୁ ପରାସ୍ତ ହେବା ସହିତ ଆଇପିଏଲ୍ 2025ରୁ ଏଲିମିନେଟେଡ୍ ହୋଇଯାଇଛି ଏବଂ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ଏବଂ ଯିଏ ଜିତିବ ଆରସିବି ସହିତ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ମ୍ୟାଚ୍ର ସବୁଠୁ ବଡ଼ ହିରୋ କିଏ ଥିଲେ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।